ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ସୀମା ଗାଭାସ୍କର ଟ୍ରଫି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଦୁଇ ଦଳ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 9ରୁ ନାଗପୁରରେ ଖେଳାଯିବ। ଏହି ସିରିଜରେ ଯୁବ ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କ ମଧ୍ୟ ଟିମ୍ ଇଣ୍ଡିଆର ଏକ ଅଂଶ ହୋଇଛନ୍ତି। କିନ୍ତୁ ଏହି ସିରିଜରେ ଓପନର ଭାବରେ ଶୁଭମନ ଗିଲଙ୍କ ପାଇଁ ଖେଳିବା କଷ୍ଟକର ମନେ ହୁଏ। ତାଙ୍କ ସ୍ଥାନରେ ଜଣେ ଡ୍ୟାସିଂ ବ୍ୟାଟ୍ସମ୍ୟାନ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ ପାର୍ଟନର ହୋଇଛନ୍ତି। ଏହି ସମୟରେ ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ଚାଲିଛନ୍ତି। କିନ୍ତୁ କେଏଲ ରାହୁଲ ମଧ୍ୟ ଏହି ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଏକ ଅଂଶ ହୋଇଛନ୍ତି। କିଛି ସମୟ ପାଇଁ କେଏଲ ରାହୁଲ ଏବଂ ରୋହିତ ଶର୍ମା ଓପନର ଭାବରେ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହୋଇ ରହିଛନ୍ତି। ତେଣୁ ଏହି ଅଷ୍ଟ୍ରେଲିଆ ସିରିଜରେ ଇନିଂସ ଖୋଲିବାର ଦେଖିବାକୁ ମିଳିବ। କେଏଲ ରାହୁଲ ମଧ୍ୟ ଟେଷ୍ଟ ଭାରତୀୟ ଦଳର ଉପ ଅଧିନାୟକ ଅଟନ୍ତି। ବିରତି ପରେ କେଏଲ ରାହୁଲ ଟିମ୍ ଇଣ୍ଡିଆକୁ ଫେରୁଛନ୍ତି। ସେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 45ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ କେଏଲ ରାହୁଲ ହାରାହାରି 34.26ରେ 2604 ରନ୍ ସ୍କୋର କରିଛନ୍ତି। ଏହି ସମୟ ମଧ୍ୟରେ କେଏଲ ରାହୁଲଙ୍କ ବ୍ୟାଟରୁ 13ଟି ଅର୍ଦ୍ଧଶତାବ୍ଦୀ ଏବଂ 7ଟି ଶତାବ୍ଦୀ ଦେଖିବାକୁ ମିଳିଛି। କେଏଲ ରାହୁଲ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ 51ଟି ଓଡିଆଇ ଏବଂ 72ଟି ଟି20 ମ୍ୟାଚ୍ ଖେଳିଛନ୍ତି। ପିଠିରେ ଆଘାତ ଲାଗିଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟରଙ୍କୁ ବାଦ ଦିଆଯାଇଛି। ଏଭଳି ପରିସ୍ଥିତିରେ ଶୁଭମନ ଗିଲ୍ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିବେ। ଟେଷ୍ଟ କ୍ରିକେଟରେ ଅଧିକାଂଶ ଦଳ ପାଇଁ ଶୁଭମନ ଗିଲ୍ ଓପନିଂ କରିଛନ୍ତି, କିନ୍ତୁ ଏଥର ତାଙ୍କୁ ମଧ୍ୟମ ଅର୍ଡରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। କଣ ଆପଣମାନେ ବି ଭାରତୀୟ ଦଳର ଫ୍ୟାନ୍ ଅଟନ୍ତି କି? ତାହେଲେ ଏହି ଭିଡିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।